Morning guys, myself Rajesh. ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ମୁଁ ତ କରେନି, ବହୁତ କମ୍ କରେ। ଆଜି ମୋର ଜଣେ ପ୍ରିୟ ବନ୍ଧୁ ଆସିଛନ୍ତି, ଦୀନବନ୍ଧୁ ଜେନା ଭାଇ, ଆପଣ ଦେଖିପାରୁଥିବେ। How do feel, sir? Jena ବାବୁ, କେମିତି ଲାଗୁଛି ସକାଳୁ ସକାଳୁ? ଆପଣ ତ ସବୁବେଳେ ମର୍ଣ୍ଣିଂ ୱାକ୍ କରନ୍ତି, ଆମକୁ ତ ଆଜି ଘୋଷାଡ଼ି ଘୋଷାଡ଼ି ଧରିକି ପଳେଇ ଆସିଲେ। ତ କେମିତି ଆଜି ଲାଗୁଛି? ଏ ଜାଗା ନୂଆ ଜାଗା ଆପଣଙ୍କ ପାଇଁ, କେମିତି ଲାଗୁଛି?
ରିଏଲି ରିଏଲି ବହୁତ ବଢ଼ିଆ ଲାଗୁଛି।
ଏକ୍ସାଇଟେଡ୍?
ପୁରା ଏକ୍ସାଇଟେଡ୍।
କ'ଣ ମେସେଜ ଦେବେ ଆପଣ ଇଏ ଭାରତର ଜନତାବାସୀ? କ'ଣ ଗୋଟେ ଛୋଟ ମେସେଜ ଦିଅନ୍ତୁ।
ଦେଖନ୍ତୁ, ଆପଣ ଜୀବନରେ ଯଦି ସଫଳତାର ପାଦଦେଶରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଦରକାର ବଡି ଆଉ ମାଇଣ୍ଡକୁ ଫିଟ୍।
ଓକେ ଓକେ
ଆଉ ବଡି ମାଇଣ୍ଡ ଯଦି ଫିଟ୍ ରଖିବା ପାଇଁ ହେଲେ ପ୍ରଥମେ ଦରକାର ଆପଣଙ୍କୁ ମର୍ଣ୍ଣିଂ ୱାକ୍ ଆଉ ଏକ୍ସରସାଇଜ, ଯୋଗ। ସେଥିପାଇଁ ପ୍ରତିଦିନ ଆମେ ପ୍ରାକ୍ଟିସ୍ କରୁଛୁ, ଆଉ କ'ଣ।
ଓକେ ଓକେ ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖିବେ, ମୋ ସାଇଡ଼୍ରେ ଆପଣ ଦେଖିଯାଉଥିବେ, ଲେଫ୍ଟ ସାଇଡ଼୍ରେ ବର୍ତ୍ତମାନ ଦିଲ୍ଲୀପ ପଗଡ଼ା ବାବୁ ଅଛନ୍ତି, ଯିଏକି ଗୋଟେ ସ୍ୱାଧୀନତା ସଂଗ୍ରାମୀର ପୁଅ ଆଉ ତା ସାଙ୍ଗରେ ବିଶିଷ୍ଟ ରାଜନୀତିଜ୍ଞ ୱିଥ୍ ସାମ୍ବାଦିକ, ଗୋଟେ ନେଟୱାର୍କର, ବଡ଼ ବିଚାରଧାରା। ଦେଖନ୍ତୁ, ତାଙ୍କଠୁ ଆମେ କିଛି ନେବା ଯେ ସାର୍, how do feel? ଆପଣ ତ ପ୍ରାୟତଃ ସମୟ ତ ପାଆନ୍ତିନି ଆଉ ବହୁତ କମ୍ ସମୟ ପାଆନ୍ତି, ଯେଉଁଥିରେ କି ଆପଣ ସେଡ୍ୟୁଲ୍ ଭିତରୁ ଆଜି ମର୍ଣ୍ଣିଂ ୱାର୍କ ଆସିଲେ ଜେନା ମାଧ୍ୟମରେ। ମୁଁ ମଧ୍ୟ ଆସିଲି, ମୁଁ ତ ଆସିନି। କେମିତି ଲାଗୁଛି ସାର୍, କୁହନ୍ତୁ।
ପ୍ରଥମେ ଦେଖନ୍ତୁ, ସୋସାଇଟିରେ ବର୍ତ୍ତମାନ କିଛି ପରିବର୍ତ୍ତନ ଯେଉଁମାନେ ଚାହୁଁଛନ୍ତି, ଜଣେ ଯେମିତି କହିଲେ ନେଟୱାର୍କ କଥା କୁହନ୍ତୁ କି ଯେଉଁମାନେ କି ସୋସିଆଲ ୱାର୍କରେ କାମ କରୁଛନ୍ତି, ସେମାନେ ଚାହିଁବେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଗୋଟେ ପରିବର୍ତ୍ତନ ହଉ। ତ ଆଜି ଦେଖନ୍ତୁ, ଆମେ ଆସୁଛୁ ଗୋଟେ ମର୍ଣ୍ଣିଂ ୱାର୍କରେ ଆସୁଛୁ, ଆମେ କିଛି ଗୋଟେ ସୋସାଇଟିକୁ ବାର୍ତ୍ତା ଦେଉଛୁ ଯେ ବହୁତ କିଛି ପରିବର୍ତ୍ତନ ବି ଆଜିକା ଡେଟ୍ରେ ଯେଉଁ ହେଲ୍ଥକୁ ନେଇକରି ଯେଉଁ ବିଚାର ଚାଲିଛି ବର୍ତ୍ତମାନକୁ ଗଭର୍ଣ୍ଣମେଣ୍ଟର, ସେଇ ହେଲ୍ଥକୁ ନେଇକରି ବର୍ତ୍ତମାନକୁ ଲୋକମାନଙ୍କୁ ଆମେ କହୁଛୁ ୟୋଗା କର, ମର୍ଣ୍ଣିଂ ୱାର୍କ କର, ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାରେ କରିବା ପାଇଁ ଆମେ ଯେଉଁ ବାର୍ତ୍ତା ଦେଉଛୁ। ତ ମନ ସବୁବେଳେ ଯେଉଁ ସ୍ଥିର ରହୁନି, ମନଟା ସବୁବେଳେ ଦେଖିବେ ଗୋଟେ ପଜିଟିଭ ଚିନ୍ତାଧାରାରେ ଯିବ। ତ ସେଇଭଳିଆ ବର୍ତ୍ତମାନକୁ ଆମ ଲକ୍ଷ୍ୟ ହେଉଛି ଯେ ମର୍ଣ୍ଣିଂ ୱାର୍କ କର, ତାପରେ ରୁଟିନରେ ଗୋଟେ କରିବା, ଲୋକମାନଙ୍କୁ ଗୋଟେ ଆଭାସ ଦିଅ ଯେ ସମସ୍ତଙ୍କର ହେଲ୍ଥ ଠିକ୍ ରହିବ। ଯଦି ହେଲ୍ଥ ଠିକ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମାଇଣ୍ଡକୁ ଷ୍ଟ୍ରେସରୁ ଦୂର ରହିକିରି ଆପଣଙ୍କ ସବୁବେଳେ ବିଚାରଧାରା ସବୁବେଳେ ପଜିଟିଭ ରହିବ।
ଓକେ, ବହୁତ ବଢ଼ିଆ। ତ ଗାଇଡ୍, ସେଇଟା ମୋ ଲାଇଫ୍ର ପ୍ରଥମ ବ୍ଲଗ୍, ଯେଉଁଟାକି ମୁଁ ମର୍ଣ୍ଣିଂରୁ ବନାଉଛି। ବ୍ଲଗ୍ ମୁଁ ବହୁତ କମ୍ ବନାଏ। ଆଉ ମୋର ତ ଆପଣ ଦେଖିଥିବେ, ଚ୍ୟାନେଲରେ ସବୁବେଳେ ପ୍ରାୟତଃ ଷ୍ଟୋରି ଆସେ, କବିତା ଆସେ। ଏଇଟା ବ୍ଲଗ୍। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାଙ୍କର ବିଚାରଧାରାକୁ ଯଦି ଭଲ ଲାଗୁଛି, ଯଦି କହିବା ଜେନାବାବୁଙ୍କର କଥା ଯଦି କହିବା, is right guides. ଆଉ ସୋସିଆଲ ମିଡ଼ିଆରେ ବହୁତ କମ୍ ଆସନ୍ତି ଆଉ ଲାଇଫ୍ରେ ଷ୍ଟ୍ରଗଲ୍ ବହୁତ, ମଜା କରୁଛନ୍ତି, ଜୀବନରେ ମସ୍ତି କରୁଛନ୍ତି ଆଉ ଦୁଃଖ ମଧ୍ୟ କ'ଣ, ସୁଖ ମଧ୍ୟ କ'ଣ ସେ ଅନୁଭବ କରୁଛନ୍ତି। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି।